ସବୁଠି କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ନିୟମ ପାଳନ କରିବାରେ ଅବହେଳା ନ କରି କଡ଼ାକଡ଼ି ଭାବରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଏହାସହ ରାଜ୍ୟଗୁଡ଼ିକର ସଂକ୍ରମଣ ହାର ଏବଂ ଦୁଇ ଗୁଣା ସଂକ୍ରମଣର ସମୟ ଉପରେ କଡ଼ା ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଟିକାକରଣକୁ ଜୋରଦାର କରିବାକୁ କହିଛି କେନ୍ଦ୍ର। 100% ଟିକାକରଣ ନିଶ୍ଚିତ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଗକୁ ନୂଆବର୍ଷ ରହିଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଜାରି କରିବାକୁ ରାଜ୍ୟକୁ କହିଛି କେନ୍ଦ୍ର। ନାଇଟ୍ କର୍ଫ୍ୟୁ ଜାରି କରିବା ସହ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଆଗକୁ ନିର୍ବାଚନ ଥିବା ରାଜ୍ୟଗୁଡ଼ିକରେ ଟିକାକରଣ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହିସବୁ ଭିତରେ ଓଡ଼ିଶାରୁ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନାଇଜେରିଆରୁ ଫେରିଥିବା 2 ଜଣ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦୁଇ ଜଣଙ୍କ ବୟସ ଯଥାକ୍ରମେ 11 ଏବଂ 15 ବର୍ଷ ରହିଛି। ଦୁଇ ଜଣ ଝିଅ ବାପା ମାଙ୍କ ସହ 13 ତାରିଖରେ ନାଇଜେରିଆରୁ ଫେରିଥିଲେ। ଦୁଇ ଝିଅ ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ ବାପା ମା ଏବଂ ଡ୍ରାଇଭର ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନେ ସିଧାସଳଖ ଟ୍ୟାକ୍ସି ଯୋଗେ ଘରକୁ ଯାଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ସେମାନେ ସଙ୍ଗରୋଧରେ ରହିଥିଲେ। ଏବେ ଦୁଇ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁଇ ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ଓଡ଼ିଶାରେ ଏହି ସଂଖ୍ୟା 4 ଛୁଇଁଛି।
ତା ଦେହରୁ ଏ 2 ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ ଦୁଇଟା, ଆଣ୍ଡ ତା ବାପା ମା ନେଗେଟିଭ୍।
ବାବୁ,
ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ 2 ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି।
ପୁଅ ପିଲା ନା 2 ଜଣ ଯାକ?
ତାଙ୍କୁ ସାର୍ ହସ୍ପିଟାଲ ଦୁଇ ଜଣ ସାର୍ ସମସ୍ତଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି।
2 ଜଣ ଝିଅ କହିଲି, 2 ଜଣ, ଏଇ 2 ଜଣ ପଜିଟିଭ୍ ହେଇଥିଲେ, ଏବେ ସେମାନଙ୍କୁ ହସ୍ପିଟାଲ ରଖାହେଇଛି।
ସମସ୍ତେ ନାଇଜେରିଆରୁ ତାଙ୍କ ଫ୍ୟାମିଲି ଫେରିଥିଲେ।
ବାପ ମା ଦୁଇ ଝିଅ ଫେରିଥିଲେ, ସେମାନେ 13 ତାରିଖରେ ପହଞ୍ଚିଲେ, ଆସିଲେ। ଆମେ ଯେମିତି ଏଇଟ୍ଥ ଡେରେ ତାଙ୍କର ଟେଷ୍ଟିଂ କରିବା, ସେମାନଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ। ଏଇଟ୍ଥ ଡେରେ ଆପଣ 21 ତାରିଖରେ ତାଙ୍କର RT-PCR ହେଲା, ପଜିଟିଭ୍ ଆସିଲା। ଆସିଲା ପରେ ଜିନୋମ୍ ସିକ୍ୱେନ୍ସିଂ ଯାଇଥିଲା।
ସାର୍, କୋଉ ଏରିଆର ସାର୍?
ତାଙ୍କ ବାପା ମା?
ବାପା ମା ନେଗେଟିଭ୍ ଅଛନ୍ତି।
ସାର୍, କିଛି ଜଣାପଡ଼ୁଛି କୋଉ ଏରିଆ କ'ଣ, କୋଉ
କେଉଁ ଜିଲ୍ଲା କହିବେ?
ନା ଆଉ ସେଗୁଡ଼ାକରେ ପଶିବାନି।
ଜିଲ୍ଲାର? ଓକେ ସାର୍, ତାହେଲେ
ସାର୍, ଗୋଟିଏ ଫ୍ୟାମିଲିର ଦୁଇ ଜଣ
ଗୋଟେ ଫ୍ୟାମିଲି
ବର୍ତ୍ତମାନ ସାର୍, ବର୍ତ୍ତମାନ ଯୋଉ
ସାର୍, କେତେ ଜଣ କଣ୍ଟାକ୍ଟ ଟ୍ରେସିଂ ହେଇଛି ତାଙ୍କ ବାବଦରେ?
କଣ୍ଟାକ୍ଟରେ ପ୍ରାୟ ସମସ୍ତଙ୍କର ହେଇଯାଇଛି। ଟୋଟାଲ୍ ନମ୍ବର ଏକ୍ଜାକ୍ଟ ମୁଁ କହିବିନି। ତାଙ୍କ ଘର ସମସ୍ତେ ନେଗେଟିଭ୍, ସେ ଏୟାରପୋର୍ଟରୁ ଓହ୍ଲେଇ ଘରକୁ ଷ୍ଟ୍ରେଟ୍ ଯାଇଛନ୍ତି, ତାଙ୍କ ଡ୍ରାଇଭର ସହିତ ସେ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି।
ସାର୍, ଆଉ ଗୋଟେ କଥା ହେଲେ, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଆମେ ଯେଉଁମାନେ ଫରେନ୍ରୁ ଫେରିଛନ୍ତି ତାଙ୍କର ପଜିଟିଭ୍ ହେଇଛି, ଆଉ କେତେ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହେଇଛନ୍ତି? ଟୋଟାଲ୍ 4 ହେଲା ଓମିକ୍ରନ୍, ଆଉ ଟୋଟାଲ୍ ପଜିଟିଭ୍
4 ପଜିଟିଭ୍ ଆସିଲା। ମୋ ଯାହା ଗତକାଲି ସୁଦ୍ଧା ଥିଲା, ଏଠି ଅପଡ଼େଟ୍ କରିବାକୁ ପଡ଼ିବ। 12 ଜଣ ପଜିଟିଭ୍ ଆସିଥିଲେ, ଆଉ ତାପରେ କିଛି ଆଡ଼୍ ହେଇଛି।
ଆଚ୍ଛା ସାର୍।
ଯେ ସାର୍, ଆଜି ଉଚ୍ଚସ୍ତରୀୟ ବୈଠକ ହେଲା, କେନ୍ଦ୍ର ସରକାର କଲେ, ସେ ଉପରେ ସାର୍ କ'ଣ?
ରାଜେଶ ଭୂଷଣ କିଛି ନିର୍ଦ୍ଦେଶ ଦେଲେ କେମିତି ପ୍ରସ୍ତୁତ ରହିବେ?
ଏଇଆ ଆପଣ ଏଇ ଯେଉଁ ଜିନିଷ ସବୁ ଆଲୋଚନା ହେଲା, ଆମ ଟେଷ୍ଟିଂ ବଢ଼େଇ ରଖିବା, ଆପଣ WGS ସଂଖ୍ୟା ବଢ଼େଇବେ। ତୃତୀୟ କଥା ହେଉଛି ଯେଉଁ ପ୍ରିପାରେସନ୍ ଲେବୁଲ୍ ଆପଣ ରେଡ଼ି କରି ରଖିବାକୁ ପଡ଼ିବ। ଆପଣଙ୍କ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ ସପୋର୍ଟ କଥା କୁହନ୍ତୁ ବା ଡ୍ରଗ୍ସ ବଫର ଷ୍ଟକ୍ କଥା କୁହନ୍ତୁ, ଇଏ ଗୋଟେ ଆସ୍ପେକ୍ଟ। ଆଣ୍ଡ ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ କରିବାକୁ, at least first dose complete କରିବେ, ସେକେଣ୍ଡ ଡୋଜ୍ ଯେତେ ଆଜମଚ୍ ହେବ କଭର୍ କରିବା।
ବୁଷ୍ଟର ଡୋଜ୍ କଥା କିଛି ସାର୍ ଡିସ୍କସନ୍ ହେଇଛି?
ନା, ବୁଷ୍ଟର ଡୋଜ୍ କହିଲି, ସେ ଗୋଟେ ଟେକ୍ନିକାଲ କମିଟି ତାକୁ ଆପଣଙ୍କର ଦେଖୁଛି, ତା ବିଷୟରେ
ସାର୍, ନୂଆ ବର୍ଷ ଯେହେତୁ ଆସିବ, ଲୋକ ଗହଳି ଚହଳି ହେବେ, ତା ଉପରେ ଆଉ କିଛି ଅଧିକ କଟକଣା ପାଇଁ କେନ୍ଦ୍ର ସରକାର କହିଲେ କି?
ନାଇଁ। ସେ ଜେନେରାଲ ଆଡ଼ଭାଇଜରୀ ଏଇଆ ଅଛି ଯେ ଯେଉଁଠି ଏଭଳିଆ ଏକାଠି ହେଉଛନ୍ତି, ଗହଳି ହେଉଛି, ତାକୁ ବନ୍ଦ କରିବା ପାଇଁ ଏଭଳିଆ ଜେନେରାଲ ନିର୍ଦ୍ଦେଶ ରହିଲା। ଦ୍ୱିତୀୟ କଥା ହେଉଛି ଆପଣ କ୍ଲଷ୍ଟର ସେମାନେ ଆଇଡେଣ୍ଟିଫାଏ କରନ୍ତୁ। ଯେଉଁଠି ଆଇଡେଣ୍ଟିଫାଏ ହେଉଛି ଗୋଟେ ଜାଗାରେ ମନେକର ହଠାତ୍ କେସ୍ ସଂଖ୍ୟା ବଢ଼ିଯାଉଛି, ତାକୁ ତର୍ଜମା କରି ସେଠି ସର୍ଭିଲାନ୍ସ ବଢ଼ାଇବା ପାଇଁ ନିର୍ଦ୍ଦେଶ ଅଛି।